ପ୍ରଥମେ ଆମେ କରିବା ଗୋଟେ ଅଲ୍ ଡାଇରେକ୍ସନାଲ୍ ମୁଭମେଣ୍ଟ, ମାନେ ସ୍ପାଇନ୍ ପାଇଁ। ତ ଫର୍ଷ୍ଟରେ ମୁଁ କରିବି ଆମର ଫରୱାର୍ଡ଼ ବେଣ୍ଡିଂ, ଓକେ। ତ ଫରୱାର୍ଡ଼ ବେଣ୍ଡିଂ ପାଇଁ ମୁଁ ଆପଣଙ୍କୁ ସାଇଡ଼୍ରୁ ଦେଖେଇବି, ସୋ that ଆପଣ ବେଟର୍ ଜାଣିପାରିବେ ପଶ୍ଚରାଲ୍ ଆଲାଇନମେଣ୍ଟଟା। ତ ଆପଣ ଇନହେଲ୍ କରିବେ, କମ୍ପ୍ଲିଟ୍ ବଡି ଷ୍ଟ୍ରେଚ୍। ଯେତେବେଳେ ହ୍ୟାଣ୍ଡସକୁ ଷ୍ଟ୍ରେଚ୍ କରୁଛନ୍ତି, ଇମାଜିନ୍ ଆପଣଙ୍କର ହାତ ଦୁଇଟା କିଏ ଗୋଟେ ଉପରୁ ଯେମିତି ଟାଣୁଛନ୍ତି। ତ ଯେତେ ପସିବଲ୍ ଆପଣ ଲେନଦେନ କରିବେ ଆପଣଙ୍କର ସ୍ପାଇନ୍କୁ ଉପରକୁ, ଆଉ ଆପଣଙ୍କର ହିଲ୍ସ ଗ୍ରାଉଣ୍ଡେଡ଼ ରହିବ, ଅପଲିଫ୍ଟ ହେବନି, ହିଲ୍ ଗ୍ରାଉଣ୍ଡେଡ଼, ବଟ୍ ହାତ ଦୁଇଟି ଉପରକୁ ଯେମିତି କିଏ ଟାଣୁଛି, ଆପଣ ଲେନଦେନ କରିବେ ଆପଣଙ୍କ ବଡ଼ିକୁ, ଓକେ। ଦେନ୍ ଫ୍ରମ୍ here ଆପଣ ଆମ ପେଲଭିକ୍କୁ ଜଷ୍ଟ ପୁଶ୍ କରିବେ ପଛପଟକୁ କରି, ଆପଣ ସ୍ଲୋଲି ବେଣ୍ଡ କରିବେ ଯେତିକି ପର୍ଯ୍ୟନ୍ତ ଆପଣ ଯାଇପାରୁଛନ୍ତି। ନେସେସରି ନାହିଁ ଆପଣଙ୍କର ମୁଣ୍ଡ ଆଣ୍ଠୁରେ ଲାଗୁଛି କି ନ ଲାଗୁଛି, ଆପଣ ରାଇଟ୍ ଆଲାଇନମେଣ୍ଟରେ ବେଣ୍ଡ ହେଉଛନ୍ତି କି ନାହିଁ, ସେଇଟା ବହୁତ ଇମ୍ପର୍ଟାଣ୍ଟ। ଦେନ୍ ସ୍ଲୋଲି ଆପଣଙ୍କର ହେଡ଼୍ ଯେତିକି ବେଣ୍ଡ ହେବ, ଆପଣ ଏଠି ଏକ୍ସହେଲେସନ୍ କରିବେ। ଦେନ୍ ସ୍ଲୋଲି ଇନହେଲ୍ କରିକି ଉପରକୁ ଆସିବେ। ପୁଣି ହାତ ଦୁଇଟିକୁ ଉପରକୁ ଷ୍ଟ୍ରେଚ୍ କରିବେ, ଲେନଦେନ କରିବେ ସ୍ପାଇନ୍କୁ ଆଣ୍ଡ ସ୍ଲୋଲି ରିଲାକ୍ସ। ତ ଏଇଟା ଯେଉଁ ଫର୍ଷ୍ଟ ଆମର ଏକ୍ସରସାଇଜ୍ ଯେଉଁଟା ମୁଁ ଯୋଗାସନ ଦେଖେଇଲି, it is basically ମାନେ ଆମର ତାଡାସନ, ଯେଉଁଠିକି କମ୍ପ୍ଲିଟ୍ ସ୍ପାଇନ୍ର ଲେନ୍ଥନିଂ ହୁଏ। ଏଇଟା ଡେଲି ବେସିସ୍ରେ, ଯେହେତୁ ଆଜିକାଲିର ଲାଇଫଷ୍ଟାଇଲ୍ ଯେଉଁ ହେଇଛି ଆମର, ଆମେ ସବୁ ଜାଗାରେ ବସିକି ହିଁ କିଛି ନା କିଛି କାମ କରୁଛେ, ସେ ଘରେ ହଉ, ଅଫିସରେ ହଉ। ମୋଷ୍ଟଲି ଆମର ହ୍ୟାବିଟ୍ ଏମିତି ହେଇଗଲାଣି, ଡେସ୍କଟପ୍ ଜବ୍, ଦେନ୍ ଆମର କାମ ଏମିତି, ଆମେ ସୋଫାରେ, ବେଡ଼୍ରେ, ଅଫିସରେ, ସବୁ ଜାଗାରେ ଆମେ ବସି କାମ କରୁଛେ। ତ ସ୍ପାଇନ୍ ଲେନ୍ଥନିଂ ବହୁତ ଇମ୍ପର୍ଟାଣ୍ଟ।